ସରିଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଭୋଟ ବାକ୍ସ ଧରି ରିସିଭିଂ କାଉଣ୍ଟର ମୁହାଁ ହେଲେ ପୁଲିଂ ଅଧିକାରୀ। ବୁଗୁଡ଼ା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମୁଦାୟ 65% ମତଦାନ ହୋଇଥିବା ଖବର ହସ୍ତଗତ ହୋଇଛି। ବୁଗୁଡ଼ା ବ୍ଲକରେ ସମୁଦାୟ 287 ବୁଥରେ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ମୋଟ 21 ସରପଞ୍ଚ ଓ 21 ସମିତି ସଭ୍ୟ। ବୁଗୁଡ଼ା ବ୍ଲକରେ ସମୁଦାୟ 287 ବୁଥରେ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର। 21 ସରପଞ୍ଚ, 21 ସମିତି ସଭ୍ୟ ଓ 3 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି ବୁଗୁଡ଼ା ନିର୍ବାଚନ ଷ୍ଟ୍ରଙ୍ଗ ରୁମ୍ରେ। କୌଣସି ପଞ୍ଚାୟତରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳାରେ ସବୁ ବୁଥରେ ସରିଛି ନିର୍ବାଚନ। ଭୋଟରଙ୍କ ମତଦାନ ଶୃଙ୍ଖଳିତ ଭାବେ ରହିଛି। ଭୋଟରଙ୍କ ମତଦାନ ଶୃଙ୍ଖଳିତ ଭାବେ ସରିଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ତତ୍ତ୍ୱାବଧାନରେ ବୁଗୁଡ଼ା ଥାନା ଓ ବ୍ଲକ ପ୍ରଶାସନ ଏଥିପ୍ରତି ଯତ୍ନବାନ ଥିଲେ। ଏଥିସହିତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।